ଏକ ଦିନେ ସୂପଣଖା ଦଇ ଶୁଣି ଆସି ଆହେ ଆସି। ଗୋଦାବରୀ ତଳେ ପଶି, ଗୋଦାବରୀ ତଳେ ପଶି ସ୍ନାନ କଲା ବସିଏ ଆହେ ବସି।
ଆରେ ଆରେ, ଆଉ କେତେବେଳେ ବା ଭ୍ରମଣ କରିବି? ଯାଏ ଯାଏ, ମୋ ସ୍ନାନ ତର୍ପଣଟା ଜଲ୍ଦି ସାରି ମୋ ପଞ୍ଚବଟୀ ବନକୁ ପୁଣି ଫେରିଯିବି। ଏବେ ନାହିଁ କାଲି ନାହିଁ, ଆଜି ଏ ଗୋଦାବରୀ ନଦୀ ସତରେ କେତେ ନିର୍ମଳ ଲାଗୁଛି। ଯାଏ ଯାଏ, ମୋ ଦନ୍ତ ଘର୍ଷଣ କରିବି।
କାଳେ ନାହିଁ କି ଦୂରେ ନାହିଁ, ପଞ୍ଚବଟୀରେ ମଣିଷ ପାଇଥିଲା ଆଜି ମୋର ନଜର। ମୋ ଗୃହିଣୀ ଲେଖିବା ସେ ଈଶ୍ୱରକୁ ମନ୍ତ୍ରଣା କଲି।
ପାଦ ସଞ୍ଚବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ନେତ୍ର ଯହୁଁ ଶ୍ରୀରାମ ରୂପକୁ ନିରେଖିଲା। କୋଟି କୋଟି ବାଣ ଜାଣି ମଦନ ବିନ୍ଧିଲା। ମଦନ ଆରତେ ସେହୁ ବିଚାର କରଇ।
ପାଦଛନ୍ଦାକୁ ଦେଖିକିରି ପହଞ୍ଚିଗଲା ଶ୍ରୀରାମଚନ୍ଦ୍ରଙ୍କ ପାଖକୁ। ମାୟାରେ ଗୋଟେ ସୁନ୍ଦରୀ ଧାରଣ କଲା। ରାକ୍ଷସୀ ଦେଖିତ ଗୋଟେ ସୁନ୍ଦର ଧାରଣ କରିଦେଲା ଆଉ ଭଗବାନଙ୍କର ପାଖକୁ ଆସୁଛି। ଶ୍ରୀରାମ ଜୟ ରାଧେ, ଶ୍ରୀରାମ ଜୟ ରାଧେ। ସୁନ୍ଦର ବେଶ ଧରିଣ ପ୍ରଭୁ ପାଶେ ଯାଇ, ମଧୁର ବଚନ କହେ ଦାନ୍ତ ଦେଖାଇ। ମକୁଣା ଗରି କାହିଁ ନଥିବେ ସଂସାରେ। ମନେ ମୋ ବିଚାରେ ବା ଜାଣେ ଅଭାବୀ, ତୁମ୍ଭର ମୋର ସଂଯୋଗ ଘଟାଇଛି ରହି। ତିନି ଲୋକ ଖୋଜି ଖୋଜି ଥକିଲିଣି ମୁହିଁ, ମୋ ସମ ସୁନ୍ଦରୀ ନାରୀ ଏ ଜଗତେ ନାହିଁ। ଜଣେ ଲୋକ ପରିଚୟ ମାଗିଦେଲେ ଜଣେ ଲୋକ ପରିଚୟ ଦେବାର କଥା। ଆଜି ସୂର୍ପଣଖା ରାମଙ୍କର ପାଖକୁ ଯାଇକରି ରାମଚନ୍ଦ୍ର ଭଗବାନ ନୁହେଁ ପଚାରୁଛନ୍ତି କିଏ ବୋଲିକରି, ତାର ସୁଖେ ସୁଖେ ସେ କହୁଛି, ମୋର ଭଳିଆ ସୁନ୍ଦରୀ ନାରୀ ଯତିପୁରରେ ନାହିଁ, ମୁଇଁ ବିହା ନୁହେଁ ହେବାର। ଦେଖିଲା ବେଳକେ ସେ ବାହା ହେଇ ସାରିକିରି ବିଟି ଝିଅ ତାର ସ୍ୱାମୀଙ୍କ ନାଁ ଦୁଇ ଝିଅ ରାବଣ ହାତରେ ବଧ ହୋଇ ଆଜି ବିଧବା ଅବସ୍ଥାରେ ସୂର୍ପଣଖା। କିନ୍ତୁ ରାମଚନ୍ଦ୍ରଙ୍କୁ କହୁଛନ୍, ରାମଚନ୍ଦ୍ର ଭଗବାନ କିଛି ନୁହେଁ କହିବାର, ତାହେଲେ ସେ କହୁଛନ୍, ଆଜି ପର୍ଯ୍ୟନ୍ତ ମୁଇଁ କୁଆଁରୀ ଅଛେ, କାଇଁ ହେଲା ଯେ ଜାଣିଛ? ଆଚ୍ଛା, ମୋର ଭଳିଆ ଗୋଟେ ସୁନ୍ଦରୀ ଲାଗି ଗୋଟେ ସୁନ୍ଦର ପୁରୁଷ ଦରକାର ନାହିଁ? ମୁଇଁ ମୋର ସହିତ ଫିଟିଂ ଯୋଡ଼ିଟେ ନୁହେଁ ଦେଖା ପାଇବାର, ତାର ମୁଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ଦେଖିଲି। ତମକେ ଦେଖିଲାକେ ଲାଗୁଛି ତୁମେ ମୋର ସହିତ ଯୋଡ଼ି ଫିଟ୍ ହେବ। ସୂର୍ପଣଖା ତାର ସୁଖେ ସୁଖେ କହୁଛନ୍, ତିନି ଲୋକ ଖୋଜି ଖୋଜି ଥକିଲିଣି ମୁହିଁ, ମୋ ସମ ସୁନ୍ଦରୀ ନାରୀ ଏ ଜଗତେ ନାହିଁ।
ଦେଖ, ମୁଁ ଦେଖ ଆର ତମ ନମ୍ବର।
ତେଣୁ ସିନା ଆଜି ଯାଏ ରହିଲି କୁମାରୀ, ମନ ମାନିଲା କିନ୍ତୁ ଦେଖି ତୁମ୍ଭ ଶ୍ରୀ। ସେତେବେଳେ ଶ୍ରୀରାମଚନ୍ଦ୍ର ଭଗବାନ କହୁଛନ୍ ମା ଜାନକୀଙ୍କୁ ଇଶାରା କରିକି, ସୀତାଙ୍କୁ ଚିତଇ ପ୍ରଭୁ କହନ୍ତି ବଚନ, ଆହା କହନ୍ତି ବଚନ, ଅଛନ୍ତି ମୋ ସାନ ଭାଇ କୁମାର ଲକ୍ଷ୍ମଣ। ସୀତାଙ୍କୁ ଚିତଇ ପ୍ରଭୁ କହନ୍ତି ବଚନ, ଆହା କହନ୍ତି ବଚନ। ଟିକେ ଆଗେ ଆସ ଟିକେ। ଅଛନ୍ତି ମୋ ସାନ ଭାଇ କୁମାର ଲକ୍ଷ୍ମଣ। ଆଚ୍ଛା, ସଦାଶିବ ରାମଲୀଳାର ଯେନ୍ଟାରେ ନାଟ କରସନ୍ ସେଟା ଅଧିକା ଅଧିକା କଥା ଅଛି ଗୀତରେ, କିନ୍ତୁ ତୁଳସୀ ରାମାୟଣରେ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରାଯାଇଛି। ରାମଚନ୍ଦ୍ର ଭଗବାନ କହିଲେ, ଏ ସୁନ୍ଦରୀ, ମୁଇଁ ତ ବାହା ହେଇଛେ, ମୋର ପତ୍ନୀ ମୋର ପାଖେ ଅଛନ୍। ଭଗବାନ ମାୟାଧରଙ୍କୁ ଆଜି ମାୟା କରୁଛେ ସୂର୍ପଣଖା। ଆଚ୍ଛା, ସୂର୍ପଣଖା ପହଲା ଠକଲା ଭଗବାନ କହିଲେ ମୁଇଁ ବି ବେଶା କୁ ବେଶା ବୋଇଲେ ହଁ ଇଏ ମତେ ଠକିଛେ ନାଇଁ, ମୁଇଁ ଅବିବାହିତ ଅଛେ ବୋଲିକିରି। ଆଚ୍ଛା, ମୁଇଁ ତ ବିବାହୀ ହେଇଛେ ଗୋ ସୁନ୍ଦରୀ, ମୋର ସାନ ଭାଇ ବିବାହ ନୁହେଁ କରବାର ତେ, ମୋର ସାନ ଭାଇ ପାଖକୁ ତୁମେ ଯାଅ। ଲକ୍ଷ୍ମଣ ସମୀପେ ଦାନ୍ତେ ରିପୁ ଭଗ୍ନୀ ଜାଣି। ଲକ୍ଷ୍ମଣ କହୁଛନ୍ ପ୍ରଭୁଙ୍କୁ ଚାହିଁ କହିଲେ ଅତି ମୃଦୁ ବାଣୀ। ଶୁଣ ସୁନ୍ଦରୀ ସହଜେ ମୁଁ ଯେ ତାଙ୍କ ଦାସ, ପରାଧୀନ ନୁହେଁ ତବ ଯୋଗ୍ୟ ବାସ। ଚଳ ଏବେ ସୁନ୍ଦରୀ ଲୋ ଶ୍ରୀରାମଙ୍କ ପାଶ। କର ଯୋଡ଼ି କହେ ଦୀନ ସଦାଶିବ ବୈଶ୍ୟ। ଲକ୍ଷ୍ମଣ ଲାଲ କହିଲେ, ଗୋ ସୁନ୍ଦରୀ, ମୁଇଁ ହଉଛେ ପ୍ରଭୁଙ୍କର ଦାସ, ଦାସର ଭାର୍ଯ୍ୟା କେହ୍ନେ ହୋଇବୁ ତୁ ଦାସୀ, ଏ ତୋର ମନକୁ ପଚାର ଶୁଦ୍ଧ କେଶୀ। ତେଣୁ ଭଗବାନଙ୍କର ପାଖକୁ ତୁମେ ଯାଅ। ପ୍ରଭୁ ସିନା ବଳିଆର କୋଶଳ ନରେଶ, ଯାହା ସେ କରିବେ ତାଙ୍କୁ ସାଜିବ ଅବଶ୍ୟ। ହାତୀକୁ ହୋଇବ ସିଂହ ସମ କେବେ କପଟ କି ହେବ ବାଜ। ପ୍ରଭୁ ସେବକର ପ୍ରଭେଦ ଶୁଣ ସୁନ୍ଦରୀ ବିଚାରୀ ସେବକକୁ ସୁଖ କାହିଁ ମିଳେ କି ସୁନ୍ଦରୀ, ସମ୍ମାନ କାହିଁ କେବେ ଲଭେ କି ଭିକାରୀ, ଜୁଆରିକୁ ଧନ କେବେ ହୁଏ କି ପ୍ରାପତ, ବ୍ୟଭିଚାରୀ ଶୁଭପତି ଲଭେ କି କିଞ୍ଚିତ, ଲୋଭୀ ଲୋକ ଯଶା ଲୋଡ଼ି ପାଇଛି କି କାହିଁ।